ସମସ୍ତଙ୍କୁ ନମସ୍କାର। ତ ଚାଲ, ଡେରି ନ କରି ଦେଖିବା ଆଜି ଭିଡ଼ିଓରେ ଯାଇକି କଣ୍ଢେଇ ମା, ମା ହେରିକା ଆମର ସବୁ ସ୍କୁଲରେ ହୋଲି ଖେଳି, ହୋଲି ନ ହୋଇକି ଆଗୁଆ ହୋଲି ଖେଳିଛନ୍ତି। ଚାଲ, ଆଜି ଦେଖିବା ଦିନ ଅପଡ଼େଟ୍ କ'ଣ ଅଛି ଆଉ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏ ପିଲାମାନଙ୍କର ଏମିତି କିଛି ଅଛି ଯାକି ବେଶୀ କିଛି ନାହିଁ, ତ କ'ଣ ଅଛି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ। ହାଇ ଗାଇଜ୍, ମୁଁ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ହେଉଛି ଶନିବାର, ଯାହା ମାସ ଶେଷ ଶନିବାର, ଶନି ଓଷା। ତ ଆଜି ତ ସକାଳୁ ମନ୍ଦିର ପଠେଇଦେଲି, ମନ୍ଦିର ଯାଇଥିଲା। ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ମୁଁ ପୂଜା ସରିଯାଇଛି, ପୁରା ପୂଜା ସରିକି ଭୋଗ ଲଗେଇଛି। ଦେଖିବା ଆଗକୁ କ'ଣ ହେଉଛି। ସବୁ ସାଧା ହିଁ ହେବ। ଚାଲ ମା, ଟିଫିନ୍ ଖାଇ ପାଣି ପିଇଦେବା। ହଁ, ବାକି ଯା, ବସି ଯା। ବାଏ ବାଏ। ହଁ, ତୁ ଏଇଠି ବସ। ଏ ମା, ତୁ ଏଇଠି ବ। ହଁ, ବସି ପଡ଼େ। ବାଏ ବାଏ ବେଚି ମା, ବାଏ। ହଁ, ଯାଇକି ଆସ। ହଁ, ହଉ, ତୁ ହାପା ଦେ ନା। ଆଉ ଯାଉଛନ୍ତି ବ୍ଲଡ଼ ଟେଷ୍ଟ କରିବାକୁ ମମିଙ୍କର। ନେଇ ଏଇଠି ବାବା ଯିବେ, ବାବା ଯିବେ ଏଇଠି, ବାବା ଯିବେ। ବାଇ କରିଦେ, ବାଇ ବାଇ ବାଇ। ପୂଜା ତ ସରିଗଲା, ତଳ ପୂଜା। ମମି ତ ଯାଇଛନ୍ତି ବ୍ଲଡ଼ ଟେଷ୍ଟ ପାଇଁ, ପିଲା ସ୍କୁଲ ଯାଇଛନ୍ତି ହେରି। ଶନିଙ୍କ ପୂଜା ତ ମୋର ସରିଯାଇଛି, ଯାହାକି ସାର୍ ତ ଆଜି ଗଲେଣି ହେରି ମମିକି ନେଇକି ହାଡ଼େ। ସାନ ସାର୍, ସାର୍ ସମସ୍ତେ ଯାଇଛନ୍ତି ହେରି ହସ୍ପିଟାଲ। ଆଉ ଶନି ମନ୍ଦିର ଯିବାକୁ କେହି ନାହାନ୍ତି, ରିଙ୍କି ନେଇକି ଯିବ, ଭୋଗ କରିକି ଆଣିକି ଆସିବ। ଏ ବୋପା ମା, ହାପାଟା କେନ୍ତା ଅନେଇଥିଲୁ ବୋପା ମା, କେଡ଼େ ବଡ଼। ଦେଖିବା, ରେଡ଼ି କରିଦେଇଛି ସବୁ। ନଡ଼ିଆ, ଧୂପକାଠି, ଫୁଲ। ଏ କଳା ଫୁଲ ନାହିଁ, ଧଳା ଅପରାଜିତା ଦେଇଛି। ଆଉ ତେଲ ରାଶି ନେଇଯିବ ଗୋଟେ କିଣିକି। ମୁଁ ଏଠି ଲେମ୍ବୁ ଭାତ ଫିଙ୍ଗି କରିକି ଦେଇଛି। ଲେମ୍ବୁ ଭାତ ଖାଇବ ବୋଲି ବସିବାରେ ସଜାଡ଼ି ହେଇକି। ନୁହଁ ମା, ମୁଁ ଖୁଆଇଦେବି, ଖୁଆଇଦେବି। କ'ଣ ହେଇଛି? କ'ଣ ହେଇଥିଲା ମା? ଟେଷ୍ଟି ହେଇଛି। ବୋପା ମାଲୋ, କେତେ ଟେଷ୍ଟି ହେଇଛି। ଯାଉଛି ଶନି ମନ୍ଦିରକୁ, ପୂଜା କରିଦେଇକି ଆସିବା। ଆଉ ଆଇଲେ ଭୋଗ ପାଇବା ଶନି ଓଷା। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ, ଜୟ ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ସମସ୍ତଙ୍କର ଯାହା ବି ମନସ୍କାମନା ଅଛି ସମସ୍ତଙ୍କର ପୂରଣ କର। ଯେତେ ବିପଦ ଆସୁ ସବୁ ବିପଦକୁ ଟାଳି ଦିଅ ପ୍ରଭୁ, ଏତିକି ମୋର ଗୁହାରି। ତ ଫାଇନାଲ୍ ପୂଜା ସରିଯାଇଛି। ଆଜି ମିଶିରି ଲଗେଇଥିଲି, ଯାଇକି ଭାତ ବସିଛି, କିନ୍ତୁ ସିଟିଟା ଯାଇନି। ତାକୁ ଆଉ ଟିକେ ଦ୍ୱିପହରକୁ ଲଗେଇଦେବା, ଗୋଟେ ବେଳକୁ। ଚାଲ, ଏଇନା ମିଶିରି ଭୋଗ ଲାଗିଛି। ଏବେ ଚାଲ ଯିବା। ଦେଖିବାରେ ଆଜି କିନ୍ତୁ ହୋଲି ଖେଳୁଥିଲ ଅଛି ମା ଆମର ଟିକେ କଲର୍ ଟିକେ ଟିକେ ଲାଗିଛି ନା, ସେ ଛାଡ଼ି ଯାଇଛି। ଦେଖିବା, କଣ୍ଢେଇ ମା ହୋଲି ଖେଳିଛି ସ୍କୁଲରେ। ଆଜି ତାଙ୍କର ହୋଲି ଖେଳ ହେଇଛି କି ମାନେ ସୋମବାର ଦିନ ଆମର ହେଉଛି ଦୋଳ, ତାଙ୍କର ସବୁଠି ହୋଲି। ତ ହେଲେ ଆଗୁଆ ହୋଲି ଖେଳି ଦେଇଛନ୍ତି। ହଁ, ସୋମବାର ଦିନ ଛୁଟି ଆଉ।
ପିଏନସି ମ୍ୟାମ୍ ଘରେ ସମିନା ମ୍ୟାମ୍ କହିଲେ କି ହୋଲି ଖେଳିବା ଆସ, ହୋଲି ଥୁଆ ହେଇଛି ଗୋଟେ ଟେବୁଲ ଉପରେ।
ହୋଲି ଖେଳିଲ?
ଆମେ ସବୁ ଲାଇନ୍ ହେଇକି ଗୋଟେ ଗୋଟେ କାନ୍ଥରେ ଠିଆ ହେଲୁ। ମ୍ୟାଡ଼ାମ ଏ ଗାଲରେ ଲଗେଇଲେ ଗୋଟେ, ଏ ଗାଲରେ ଲଗେଇଲେ ଗୋଟେ।
କାଇଁ ହୋଲି ଖେଳିନୁ?
ହୋଲି।
ହୋଲି ଖେଳିନି?
ହଁ।
ତ ପିଲାମାନେ ସ୍କୁଲରୁ ଆଇଲେ ହେରି। କାନା କ'ଣ ଝାଡ଼ା ଯାଇଛି। ଏ ଦୁଇ ଜଣ ଯାକ ଖାଇ ବଇଛନ୍ତି ଭାତ, ଡାଲି, ଆଳୁ। ହଁ।
ମୁଁ ଆଳୁ ଖାଇବିନି।
ହଁ, ଶନିବାର ଆଜି ସାଧା ନା, ଯିଏ ଖାଇବ ବେଗେ ସେ ଗୁଡ଼ ଗୋଲାପ। କଣ୍ଢେଇ ଆମର ଗୁଡ଼ ଗୋଲାପ।
ଶନିବାର।
ହଁ।
ଆଜି ଗୋଟେ ଦିନ, କାଲି।
କଥା କମ୍ କହ, ଭାତ ଖା। କ'ଣ କଲୁ?
ଦିନ ଚଟି ଆମେ ଡାଇମୁ, ନାଚିବୁ, ଖେଳିବୁ, ଖୁସି ହେଇକି ତୋ ବସିବୁ।
ଖାଲି ମେଣ୍ଟାଲ ଭଳିଆ ହବୁ। ଏ ଆଗରେ।
3 ଜଣ 2 ଦିନ ସଇଲା, ତାପରେ ପାଠ ଚଲେଇବୁ।
ଦେଖିପାରେ କାହ୍ନା ହେଲା ଆସିକି ଖାଇ ବଇଛି। ତାର ଫୋନ୍ ନହେଲେ ଭାତ ବସିବନି ଜମା ତଣ୍ଟିରେ ନୁହଁ। କେବେ ଭାତଟା ଗଳିବନି, ତଣ୍ଟିରେ ନାଗିକି ରହିବ ଭାକୁଡ଼ା। ହଁ। ସକାଳୁ ତ ମିଶିରି ଲଗେଇଥିଲେ ନା, ଭାତ ଆଉ ଭଜା, ଭେଣ୍ଡି ଆଳୁ ଭଜା। ଚାଲ ଯିବା ନେଇକି ବନ୍ଦ କରିଦେବା ମନ୍ଦିର ପାଣି ଥୋଇକି। ଜାଣିପାରିଲି ଡାକିବ ବୋଲି ଶୋଇପଡ଼ିଲି, ଆଉ ଡାକିଲିନି। ମାନେ ଆଉ ଗୋଟେ ଡାକିଥାନ୍ତି। ଏ ଚାଉଳକୁ ପ୍ରେସରରେ ବସେଇଲେ ଠିକ୍ ରୁଚିର ହବ। ମୁଁ ରାନ୍ଧି ଜାଣିନି। ମାମା ଭାବିଲେ ମୁଁ ଘରକୁ ଗଲା ରାନ୍ଧି କଣ ଦେଖିବେ। ହାଏ, ଶୁଭ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ଦିନ ସବୁ ଅପଡ଼େଟ୍ ଅଛି। ଯାହାକି ଆଜି ତ ମାସ ଶନିବାର, ଶନି ଓଷା। ଶନି ଓଷା ପାଇଁ ତ ରିଙ୍କି ସାଧା ଉପରେ ସବୁ ତ କରିଥିଲା। ବହୁତ ଆଇଟମ୍ ହେଇଥିଲା, କିନ୍ତୁ ମୋ ବି ସାଧା ଡାଲି ଆଉ ଭଜା କରିଥିଲା, ଆଳୁ ଭଜା। ବହୁତ ବଢ଼ିଆ ଲାଗୁଥିଲା ଆଳୁ ଭଜା ଆଉ ଡାଲି ବି ସାଧା ଡାଲି। ଯାଇକି ପିଲାଦିନ କଥା ମନେ ପଡ଼ିଗଲା, ମାନେ ଡାଲି ଛୋଟବେଳୁ ଯେଉଁ ଡାଲି ଆମେ ଖାଉଥିଲୁ, ସାଧା ଡାଲି, ଅରୁଆ ଡାଲି। ତ ଏବେ ବି ରିସେଣ୍ଟଲି ମୁଁ କରିଥିଲି ଏଠି ଶ୍ରାଦ୍ଧକୁ। ତ ଶ୍ରାଦ୍ଧ ଯେଉଁ ଡାଲି ହେଇଥିଲା, ନଡ଼ିଆ ପଡ଼ିଥିଲା, ତ ନଡ଼ିଆ ପଡ଼ିନି, ନହେଲେ ସେମ୍ ଡାଲି ବହୁତ ବଢ଼ିଆ ଲାଗୁଥିଲା। ଯାହାକି ଅରୁଆ ଭାତ ଆଉ ପାଣି ଏମିତି ଖାଇଦେଲି। ଯାଇକି ପିଲାମାନେ ଆମର କ'ଣ କରିଛନ୍ତି କି ଆଜି କଣ୍ଢେଇ ମାରିକା ସବୁ ହୋଲି ଖେଳିକି ଯାଇଛନ୍ତି ସ୍କୁଲରେ। କଲର୍ ଲଗେଇକି ମୁଣ୍ଡ ଫୁଣ୍ଡ ସବୁ ଏତକ ଫଗୁ ସବୁ ଫଗୁରେ ହୋଲି ଖେଳିକି ଯାଇଛନ୍ତି। ଯାଇକି ସୋମବାର ଦିନ ତାଙ୍କର ଏଠି, ମାନେ ଆମର ହେଉଛି ବଜାର ବାର ଦିନ ହୋଲି, ସୋମବାର ଦିନ ଦୋଳ। ତାଙ୍କର ଏଠି ସୋମବାର ଦିନ ହିଁ ହୋଲି। ଦୋଳ ତ ଏଠି ହୁଏନି, ହୋଲି ତାଙ୍କର ପାଳନ କରନ୍ତି। ତ ସୋମବାର ଦିନ ଏଠି ହୋଲି, ତ ସେଥିପାଇଁ ସୋମବାର ଦିନ ପିଲାଙ୍କର ଛୁଟି ଅଛି ବୋଲି ଆଜି ହୋଲି ଖେଳି ଦେଇଛନ୍ତି ପିଲା ଶନିବାର ବୋଲି। କାଲି ତ ସଣ୍ଡେ। ଆଉ କ'ଣ କରିବା? ଯାଇକି ମମିଙ୍କର ତ ମମି ହସ୍ପିଟାଲ ଯାଇଥିଲେ। ଯାଇକି ଯେଉଁ ତାଙ୍କର ଯେଉଁ ଇଏ ମାନେ ଅପରେସନ୍ ସେଇଟା କରିବା ପାଇଁ ଡକ୍ଟର କହୁଛନ୍ତି, 2 ବର୍ଷ ହେଲାଣି ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ତ ଯାଇଥିଲେ, ମେଡ଼ିକାଲ ଟେଷ୍ଟ କରିକି ଆସିଲେ। ତାପରେ ଆଉ ଯିବ ବଜାର ଦିନ ଯିବେ, ବୁଧବାର ଦିନ ଯିବେ। ତାପରେ ଦେଖିକି ଡକ୍ଟର କହିବେ କେଉଁଦିନ କ'ଣ ଅପରେସନ୍ କରିବେ ବୋଲି। ଚାଲ, ମା 2 ଜଣ ଯାକ ତାଙ୍କର ମାତା କରୁଛନ୍ତି ଧରିଛି, କାହିଁକି କ'ଣ ମୁଣ୍ଡ ଖରାପ କରୁଛନ୍ତି କେହି ପାଇଁ ବି। ଏଇଟା ମମିକି ଆଜି ମୁଁ ପଠେଇଥିଲି ଶନି ମନ୍ଦିରକୁ, ଯେହେତୁ ସାର୍ ତ ପଳେଇଥିଲେ ମମିଙ୍କ ସାଙ୍ଗରେ ହସ୍ପିଟାଲ, ତ ସେଥିପାଇଁ ପୁଣି ଭୋଗ ନହେଲେ ମୁଁ ଖାଇବି କେମିତି? ତ ସେଥିପାଇଁ ଏମିତି ଗଲି ଶନି ମନ୍ଦିର ପୂଜା କରିକି ଭୋଗ ଆଣିକି ଆସିଲା ପରେ ମୁଁ ଭୋଗ ଖାଇଲି। ମୋ ଝିଅ ବସି ଲେମ୍ବୁ ଭାତ ଖାଉଥିଲେ। ତ ଚାଲ, କ'ଣ କହିବି, ଦିନକର ଅପଡ଼େଟ୍ ମୋର କ'ଣ କହିବି, ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କ'ଣ ଆଉ କହିବି? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।